ସାରୁଅ ଜମି ଦୁର୍ନୀତି ମାମଲାରେ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଅନ୍ତରୀଣ ଜାମିନ ନ ମିଳିବା ପରେ ଉଭୟଙ୍କର ଅଡୁଆ ବଢ଼ିଛି। ନିଜ ରାୟରେ ହାଇକୋର୍ଟ କହିଛନ୍ତି, ସାରୁଅ ଜମି ଦୁର୍ନୀତି ମାମଲା ରାଜନୈତିକ ପ୍ରତିଶୋଧ ପରାୟଣତାର ଅଂଶବିଶେଷ ନୁହେଁ। ପିଟିସନରଙ୍କ ଓକିଲଙ୍କ ପକ୍ଷରୁ ଯେଉଁସବୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ତାହା ପ୍ରମାଣିତ ହୋଇପାରିଲା ନାହିଁ। ଶାସକ ଦଳର ଏଥିରେ କୌଣସି ସମ୍ପୃକ୍ତି ଥିବା ଯୁକ୍ତିକୁ ହାଇକୋର୍ଟ ଖାରଜ କରିଥିବା ଭଳି ଜାଗି ମଙ୍ଗତ ପଣ୍ଡାଙ୍କ ତରଫରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି, ରାଜ୍ୟ ସରକାରଙ୍କ ବ୍ୟକ୍ତିଗତ ଆକ୍ରୋଶ ପାଇଁ ଓଟିଭି ବିରୁଦ୍ଧରେ 20ରୁ ଅଧିକ ମାମଲା ହୋଇଛି।
ଜାଗି ବୈଜୟନ୍ତ ମାମଲା ଉପରେ କ'ଣ କହିଲେ ହାଇକୋର୍ଟ? ସାରୁଅ ଜମି ପ୍ରସଙ୍ଗରେ ବଢ଼ିଲା କି ଭୟଙ୍କର ଅଡୁଆ? ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧିକ ଶାଖା ପକ୍ଷରୁ ଦାୟର ହୋଇଥିବା ମାମଲାକୁ ହାଇକୋର୍ଟ ଖାରଜ କରିଦେବା ସହ ଉଭୟଙ୍କ ଆଗୁଆ ଜାମିନ ମଧ୍ୟ ନାକଚ କରିଦେଇଥିଲେ। ରାୟ ଶୁଣାଇବା ବେଳେ କୋର୍ଟ କହିଛନ୍ତି, ରାଗ ରଖି ଗୁପ୍ତ ଅଭିପ୍ରାୟରେ ଶାସକ ଦଳର ଇଚ୍ଛା ଅନୁସାରେ ମାମଲା ଦାଏର ହୋଇଥିବା ନେଇ ଯେଉଁ ଯୁକ୍ତି ପିଟିସନରଙ୍କ ପକ୍ଷରୁ ଦର୍ଶାଯାଇଥିଲା, ତାକୁ ପ୍ରମାଣିତ କରିବା ପାଇଁ କୌଣସି ତଥ୍ୟ ଉପସ୍ଥାପନ କରାଯାଇ ପାରିଲା ନାହିଁ। କମ୍ପାନୀ ଏବଂ ଏହାର ଅଧିକାରୀଙ୍କ ବିରୁଦ୍ଧରେ ଏକାଧିକ ମାମଲା ରୁଜୁ ହୋଇଥିବା ଯୁକ୍ତିକୁ ଭିନ୍ନ ଭିନ୍ନ ଭାବରେ ବିଚାର କରିବାର ଆବଶ୍ୟକତା ରହୁଛି। ତେଣୁ ଶାସକ ଦଳର ଇଙ୍ଗିତରେ ଏଭଳି ମାମଲା ଦାଏର ହୋଇଥିବା ଯୁକ୍ତିକୁ ଖାରଜ କରିବାର ଆବଶ୍ୟକତା ରହୁଛି। ଇଓଡବ୍ଲ୍ୟୁ ପକ୍ଷରୁ ବେନାମୀ ଟ୍ରାଞ୍ଜାକ୍ସନ ଉପରେ ତଦନ୍ତ କରିବାକୁ ଆୟକର ବିଭାଗକୁ କୁହାଯାଇଛି। ମୂଳ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ରହିପାରିବ। ହାଇକୋର୍ଟଙ୍କ ରାୟରୁ ଗୋଟିଏ ଦିଗ ସ୍ପଷ୍ଟ, ସାରୁଅ ଜମି ଦୁର୍ନୀତି ମାମଲା ରାଜନୈତିକ ପ୍ରତିଶୋଧ ପରାୟଣତାର ଅଂଶବିଶେଷ ନୁହେଁ। ତେଣୁ ଏହାକୁ ରାଜନୈତିକ ଦୃଷ୍ଟିରେ ଦେଖାଯାଇ ପାରିବ ନାହିଁ। ବଡ଼ କଥା ହେଉଛି, ମାମଲା ପ୍ରଥମେ ଯେତେବେଳେ ହାଇକୋର୍ଟ ଯାଇଥିଲା ଆଉ ଶୁଣାଣି ଶେଷ ହେବା ଭିତରେ କମ୍ପାନୀର ଜଣେ ନିର୍ଦ୍ଦେଶକ ଏବଂ ଜଣେ କର୍ମଚାରୀ ନିଜ ନିଜ ପଦରୁ ଇସ୍ତଫା ଦେଇସାରିଥିବାରୁ ମାମଲାରେ ଆଉ ତାଙ୍କର ବିଶେଷ କିଛି ଭୂମିକା ନଥିଲା। ମାମଲା ଖାରଜ ହେଲା, ଆଗକୁ କ'ଣ? ସାରୁଅ ମାମଲାରେ କ'ଣ ରହିବ ଜାଗି ବୈଜୟନ୍ତଙ୍କ ଆଭିମୁଖ୍ୟ?
ଇନଭେଷ୍ଟିଗେଟିଂ ଏଜେନ୍ସି ନିଶ୍ଚିନ୍ତ ଚେଷ୍ଟା କରିବେ କି ଇନଭେଷ୍ଟିଗେସନ କରିକି ଯେଉଁ ମେଟେରିଆଲ୍ସ ଆସିବ ତାକୁ କେହି ଟ୍ୟାମ୍ପର ନ କରନ୍ତୁ, ଯେଉଁ ୱିଟନେସେସ୍ ମାନଙ୍କୁ କେହି ଗେନ୍ ଓଭର ନ କରନ୍ତୁ। ତ ସେଇ ହିସାବରେ ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି ଚାହିଁବ, ଆଇନ ଅନୁଯାୟୀ ସେମାନେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କୋର୍ଟ କହିଛନ୍ତି କି କୌଣସି ତଥ୍ୟ ସେମାନେ ଦେଇପାରିନାହାନ୍ତି କି ଏଇଟା ପଲିଟିକାଲ ପାର୍ଟିର ବିହେଷ୍ଟରେ ହେଇଛି। ଦ୍ୱିତୀୟ, ଏଫଆଇଆର୍ କହିଛନ୍ତି କି ଖାଲି ଆଖିକୁ ବି ଦେଖାଯାଉଛି କି ଏଫଆଇଆର୍ରେ ଅଫେନ୍ସେସ୍ ଯେଉଁ ଯାହା କରିଛନ୍ତି, ଅଫେନ୍ସେସ୍ରେ ଏଫଆଇଆର୍ ହେଇଛି, ସବୁଗୁଡ଼ା ମେଡ୍ ଆଉଟ୍ ହେଉଛି।
ଏହାରି ଭିତରେ ଓଟିଭି ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା ଏକ ପ୍ରେସ୍ ରିଲିଜ ଜାରି କରି କହିଛନ୍ତି, ରାଜ୍ୟ ସରକାରଙ୍କ ବ୍ୟକ୍ତିଗତ ଆକ୍ରୋଶ ପାଇଁ ଓଟିଭି ବିରୋଧରେ 20ରୁ ଅଧିକ ମାମଲା ହୋଇଛି। ଦୁର୍ନୀତି ବିରୋଧରେ ମୁହଁ ଖୋଲିବା ଆଉ ପରେ ବୈଜୟନ୍ତ ବିଜେପିରେ ମିଶିବା ପରେ ଅନୁଷ୍ଠାନ ଓ ପରିବାର ସଦସ୍ୟଙ୍କୁ ଟାର୍ଗେଟ କରାଯାଉଛି। ସମସ୍ତ ମାମଲାରେ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବୁ, ଜାତୀୟ ଏଜେନ୍ସି ଦ୍ୱାରା ତଦନ୍ତ କରିବାର ଆବଶ୍ୟକତା ରହୁଛି। ପୂର୍ବରୁ ମାମଲାର ଶୁଣାଣି ବେଳେ ପିଟିସନରଙ୍କ ଓକିଲ କହିଥିଲେ, କୋଭିଡ ହସ୍ପିଟାଲର ଅଭିଜ୍ଞତା ସଂକ୍ରାନ୍ତୀୟ ଏକ ଅଡିଓ ଟେପ୍ ଓଟିଭିରେ ପ୍ରସାରଣ କରାଯାଇଥିବାରୁ ରାଗ ରଖି ଏଫଆଇଆର୍ କରାଯାଇଥିଲା। ରବି ସେଠୀଙ୍କ ପକ୍ଷରୁ ଓକିଲ ଯୁକ୍ତି ଦର୍ଶାଇଥିଲେ, ନିଜର ପ୍ରଭାବଶାଳୀ ଭୂମିକାକୁ ଉପସ୍ଥାପନ କରି ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ଠକି ଜମି କାରବାର କରାଯାଇଥିଲା। ଖାଲି ଏତିକି ନୁହେଁ, କମ୍ପାନୀରେ ବାକି ରହିଥିବା ଟଙ୍କାକୁ ବାହାନା କରି ରବି ସେଠୀଙ୍କଠାରୁ ବହୁ କାଗଜରେ ଦସ୍ତଖତ କରାଯାଇଥିବା ନେଇ ଯୁକ୍ତି ରଖାଯାଇଥିଲା। ମାମଲା ଖାରଜ ପାଇଁ ହୋଇଥିବା ଆବେଦନ ରଦ୍ଦ ହେବା ଏବଂ ଅନ୍ତରୀଣ ଜାମିନ ଦେବାକୁ କୋର୍ଟ ମନା କରିବା ପରେ ତଦନ୍ତକାରୀ ସଂସ୍ଥା ପରବର୍ତ୍ତୀ ପଦକ୍ଷେପ ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। Bureau report, Kanak news.